ଛୁଆ ମୁଁ ପକେଇବି। ଏ ଶିଖିବ ନା, ଶାଶୁଘରେ ପକେଇବ କେମିତି ବା? ଏ ଝିଅମାନଙ୍କ ଶାଶୁଘର ନାଁ ପକେଇବ। ଆଉ ଥରେ ଶାଶୁଘର ନାଁ ପକେଇବ ନା କଣ?
ସ୍ପ୍ରେଟା ମାରିନ।
କଣ କରିବି କି? ନା, ସେ ବଡ ପିଲା ତ ସେ। ହଁ, ସୁନୁ ଭାଇ, ମୁଁ ଗୋଟେ ଜୋର ହୁଳହୁଳି। ଦେଖ ସୁନୁ ଭାଇ, ମୁଁ କେଡ଼େ ବଡ଼ ହୁଳହୁଳି ପକେଇଛି। ଇଏ ତ ଭୂତ ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଯିବା। ଟାଇମ୍ ଏବେ ତ ସନ୍ଧ୍ୟା 6ଟା, 6:30, 7ଟା ଭିତରେ ହେବ। ମାନେ ସେଇଟା ଯେଉଁ ସେଲିବ୍ରେସନ୍ଟା ଛାଡ଼ିଥିଲି ଟିଚର୍ସ ଡେର, ସେଇଟା ହେଲା ଟିଚର୍ସ ଡେ ଦିନ, ତାର ପରଦିନର ଇଏ ଭିଡ଼ିଓ ସନ୍ଧ୍ୟାବେଳ ଟାଇମ୍ରେ, କାହିଁକିନା ଦିନ ଯାକ କିଛି ଭିଡ଼ିଓ କରିନଥିଲି। ମୋ ପାଖରେ ଭିଡ଼ିଓ ଡ୍ରାଫ୍ଟ ଭିଡ଼ିଓ ବହୁତ ସାରା ହେଇଗଲାଣି, ମୁଁ ଆଉ ଦେଇପାରୁନି, ନେଟ୍ ଯୋଗ ପାଇଁ ହିଁ ଦେଇପାରୁନି। ତାପରେ ଆସିଗଲି ଏଠି ସବୁ ଡବା ଡବି ଆଜି ଧୁଆ ଧୁଇ କରିଥିଲି। ଆଜି ସୋରିଷ ଜିରା ଏମିତି ସବୁ ବସିନଥିଲା କିଛି। ରୋଷେଇ କଲାବେଳକୁ ମନେ ପଡ଼ିଲା ଯେ ଡବାରେ କିଛି ବି ନାହିଁ। ସେଥିପାଇଁ କ'ଣ କଲି ନା ଆଗ ରେଡ଼ି କରି ପୁରେଇଦେଲି। ଏସବୁ ସେଟ୍ କରିବା ଟିକେ କଷ୍ଟ, ଧୁଆ ହେଲା ବେଳକୁ ଧୋଇଦେଲା ବେଳକୁ କିଛି ଜଣାପଡ଼ୁନି। ଆକୁ ଯଦି ନ ରଖି କରୁଛନ୍ତି ଚିଡ଼ଚିଡ଼ି ମାରିବ ଖାଲି। ଆଉ ତ ସେଥିପାଇଁ ଡବାରେ ସବୁ ସେଟ୍ କରି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଯାହା ଯେମିତି ହେବାର ଥିଲା ସବୁ ପୁରେଇକି ଆଗ ସେଟ୍ କରି ରଖିଥିଲି। ତାପରେ ଯିବି ରୋଷେଇ ଆରମ୍ଭ ହେବ। ଆଉ ରୋଷେଇରେ ମୋର ଯେହେତୁ ଛତୁ ଆଜି ଦିନରେ ଆସିଥିଲା, ମୁଁ ସେଥିପାଇଁ ଟିକେ ଛତୁ ତରକାରୀ କରିବି ବୋଲି ହିଁ ମାନେ କରିବାର ଇଚ୍ଛା ନଥିଲା ରୋଷେଇ। ଆଜି ମାଛ ଥିଲା, କରିନଥାନ୍ତି, ହେଲେ ଛତୁଟା ଯେହେତୁ ଅଛି ଭାବିଲି ଆଜି କରିଦେବି। ରାତି ପାଇଁ ଆଳୁ ବି ସିଝେଇକି ରଖିଛି, ମସଲା ବି ସୋରିଷ ମସଲା ବାଟିକି ରଖିଛି। ତାପରେ ଯେହେତୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, ସେଥିପାଇଁ ମୋର ଆଉ ଇଚ୍ଛା ହେଲାନି ଯେ ମାନେ ମୁଁ ମାନେ ଗ୍ୟାସ୍ରେ କରିବି ବୋଲି। ସେଥିପାଇଁ ଯେଉଁ ଆଇଁଷ ଗ୍ୟାସ୍ ଆମର ଗୋଟେ ଛୋଟ ଗ୍ୟାସ୍ଟେ ଅଛି, ସେଇ ଗ୍ୟାସ୍ରେ ହିଁ କରୁଛି, କାହିଁକିନା ସେ ଗ୍ୟାସ୍ରେ କରିବାକୁ ଆଉ ଇଚ୍ଛା ହେଲାନି, କଲେ ମାନେ ପୋଛାପୋଛି କରିବାକୁ ପଡ଼ିବ। ଆଉ ଛତୁ ତରକାରୀ ନର୍ମାଲ୍ କିଛି ନାହିଁ। ମୋତେ ଯେଉଁ ବିରକ୍ତ ଲାଗୁଥାଏ, ଦେହ ବି ଭଲ ଲାଗୁନଥାଏ, ସେଇଥିରେ ହିଁ ମାନେ ଖାଲି ଛତୁଟା ଭାଜିକି ଲୁଣ ହଳଦୀ ଦେଇ ଭାଜିକି ରଖିଦେଇଥିଲି। ତା ସହିତ ଛତୁଟା ଅଛି ଯେହେତୁ ଆଳୁ ପକେଇକି କଲି। ଆଉ ଆପଣମାନଙ୍କୁ ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି, କାହିଁକିନା ମୋତେ ଗଣେଶ ପୂଜା ପାଇଁ ଘର ସାଇଡ଼୍ରେ ହେଉଛି ଗଣେଶ ପୂଜା, ଗୀତ ଫୀତ ବାଜୁଛି ବା ଆସୁଛି କି ନାହିଁ ମୁଁ ଜାଣିପାରୁନି। ତଥାପି ମାନେ ଚେଷ୍ଟା କରୁଛି ତ ଭଏସ୍ ଦେବାକୁ, କାହିଁକିନା ଭିଡ଼ିଓ ରହିଗଲା ବେଳକୁ ବେଶୀ ଦିନ ରହିଯାଉଛି। ତାପରେ ସୋରିଷ ମସଲା ଏଠି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ ଗୋଟେ ଦେଇକି ତାକୁ ଟିକେ ଭଲ ଭାବେ କଷିଦେବି। ସୋରିଷ ମସଲା ତ ବେଶୀ କଷା ହୁଏନି, କଷିଦେବି। ଆଉ ଆମ୍ବୁଲ ପକାଇଥାନ୍ତି, ଆମ୍ବୁଲ କିନ୍ତୁ ପଡ଼େନି ଆମର, ଯେହେତୁ ବାପା ଖାଇବେନି, ପଡ଼େନି, ସେଥିପାଇଁ ମୁଁ ପକାଉନି। ତାପରେ ଏଇ ସନ୍ଧ୍ୟାବେଳ ଟାଇମ୍ଟା ଦେହ ପୁରା ମାନେ ଜମା ବି ଭଲ ଲାଗୁନଥାଏ। ଚାଲନ୍ତୁ ଯିବା, ମୋର ତରକାରୀ କେମିତି ହେଇଛି ନିହାତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଆଉ କହିବେ।
ଚାଲନ୍ତୁ ଯିବା। ପୁରା ଛତୁ ପୁରା ଦିନର ଥୁଆ ହେଇଥିଲା, ତାକୁ ଭାଜିକିରି ହିଁ ରଖିଦେଇଥିଲି, କାହିଁକିନା ମାଛ ଆସିଲା ସେଥିପାଇଁ। ଆଉ ଛତୁ କରିନଥିଲି, ଦେହ ଭଲ ଲାଗୁନି, ହେଲେ ମାଛ ଛତୁଟା ଅଛି ବୋଲି ଖାଲି କରୁଛି। କରିବାର ଇଚ୍ଛା ନଥିଲା, ଯଦି ନଥାନ୍ତା ବି କରିନଥାନ୍ତି। କ'ଣ ହେଲା? କରିନଥାନ୍ତି, ଇଚ୍ଛା ନାହିଁ କରିବାକୁ। ମୁଣ୍ଡ ବିନ୍ଧା ହେଉଛି, ଜ୍ୱର ଯେଉଁ ଆସିଛି ମୋତେ ଭାବୁଛି ହବ ମୋତେ। ମୁଣ୍ଡ ଫୁଣ୍ଡ ବିନ୍ଧା, ନାକ ପୁରା ଏମିତି ହେଉଛି। ଆଁ? ଆଁ? ହଁ, ନଉନ, ମୁଁ କଣ ମନା କଲି? ମୁଁ କହୁଛି ତ ମୁଁ ରୋଷେଇ ତ ରେଷ୍ଟ ନୁହେଁ, ମୁଁ ଚା କରିବି।
ଖାଲି ଲୁଣ ହଳଦୀ ଦେଇକି ତାକୁ ଭାଜିକି ରଖିଦେଇଥିଲି।
ତରକାରୀ ସରିଗଲା। ଏବେ ଆଇଲି ଟିକେ ଚାହା ବସେଇଦେବି ତାଙ୍କ ପାଇଁ, ବାପାଙ୍କ ପାଇଁ, ବୋଉ ପାଇଁ, ମୁଁ ଟିକେ ପିଇବି। ଏଇଟା ତାଟିଆ ଥୋଇ ଦେଇଛି। ଆଉ ବୁନୁ ଦିଦି ପାଇଁ କାଲି ଆସିଥିଲା ମିଠା। କାଲି ପାଇଁ ବିରି ଚାଉଳ ବାଟିକି ଏଇଠି ରଖିଦେଇଛି ନା, କାଲି ଗଣେଶ ପୂଜା ଯେହେତୁ ରଖା ହେଇଛି। ଗ୍ୟାସ୍ ବି ସବୁ ପୋଛାପୋଛି କରିଦେଇଛି। ଏଇଟା ବାପାଙ୍କ ବୋଉଙ୍କ ପାଇଁ ଏଇଟା ଦିଆ ହେଇନଥିଲା, ମାନେ ଖାଇନଥିଲେ କାଲି, ସେଥିପାଇଁ ଗ୍ୟାସ୍, ଫ୍ରିଜ୍ ଏଗୁଡ଼ା ସବୁ ପୋଛି ଦେଇଛି। କାହିଁକିନା ଫ୍ରିଜ୍ରେ ଯେହେତୁ ଆଇଁଷ ରୁହେ, ସେଥିପାଇଁ ଆଣଟା ରଖିବି, ସେଥିପାଇଁ ଫ୍ରିଜ୍ ବି ପୋଛି ଦେଇଛି। ସେଥିପାଇଁ ଦେହ ଆଜି ପୁରା ଖରାପ, କାହିଁକିନା ସକାଳୁ ସବୁ ଧୁଆ ପୋଛା ସବୁ ହେଇଗଲା। ସେଥିପାଇଁ ଛତୁଟା ବି ସେଇଠି ଆଇଁଷ ଗ୍ୟାସ୍ରେ ହିଁ କରିଦେଇଛି, କାହିଁକିନା ଛତୁଟା ଇଆଡ଼େ କଲେ ପୁଣି ପୋଛାପୋଛି ମୋତେ କରିବାକୁ ପଡ଼ିଥାନ୍ତା। ଚାଲନ୍ତୁ ଯିବା, ଚାଟା ଆଗ ଦେଇଦିଏ, ଫୁଟି ଯାଉ ଟିକେ ଭଲସେ। ଏଇଟା ବି ଖରାପ ହେଇଗଲାଣି ଆସିକିରି, ଦବେଇଲେ ବି ଦବୁନି।